2025 ପ୍ରୟାଗ ମହାକୁମ୍ଭକୁ ଆସିଥିବା କେତେକ ଚର୍ଚ୍ଚିତ ସାଧୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ 2025 ମହାକୁମ୍ଭ ଚାଲିଥିବା ବେଳେ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ମିଳନସ୍ଥଳ ପ୍ରୟାଗଠାରେ ଦେଶ ବିଦେଶରୁ ଆସିଥିବା ହଜାର ହଜାର ସାଧୁ ସନ୍ଥଙ୍କର ସମାଗମ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା 2025 ମହାକୁମ୍ଭକୁ ଆସିଥିବା କେତେକ ଭୟଙ୍କର ଓ ଶକ୍ତିଶାଳୀ ସାଧୁସନ୍ଥ। ସେମାନଙ୍କ ସାଧନା ଦେଖି ବଡ଼ ବଡ଼ ତପସ୍ୱୀମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ମୁଣ୍ଡରେ ଶସ୍ୟ ଗଛ ଲଗେଇଥିବା ବାବା। ମହାକୁମ୍ଭକୁ ଆସିଥିବା ସେହି ସନ୍ଥଙ୍କ ବିଷୟରେ କୁହାଯାଏ, ତାଙ୍କ ମୁଣ୍ଡରେ ଶସ୍ୟ ଗଛ ଉଠେ। ଲୋକଙ୍କ କହିବା କଥା, ତାଙ୍କ ମୁଣ୍ଡରେ ଚମତ୍କାର ଶକ୍ତି ରହିଛି। ଏହି ସାଧନା ଓ ଶକ୍ତି ବଳରେ ତାଙ୍କ ମୁଣ୍ଡରେ ଶସ୍ୟ ଗଛ ଉଠେଇ ପାରିଛନ୍ତି। ଲୋକଙ୍କ ବିଶ୍ୱାସ, ତାଙ୍କ ସାଧନା ଶକ୍ତି ବଳରେ କିଛି ବି ଚମତ୍କାର ହୋଇପାରିବ। ବାବାଙ୍କ ଦାବି ଯେ ତାଙ୍କ ମୁଣ୍ଡରେ ଶସ୍ୟ ଉଠେଇବା ପାଇଁ କେବେ ହେଲେ ପାଣି ଓ ମାଟିର ବ୍ୟବହାର କରିନାହାନ୍ତି। 2 ଲକ୍ଷ ରୁଦ୍ରାକ୍ଷର ମାଳ ଧାରଣ କରିଥିବା ବାବା। ଏହି ସାଧୁ ଜଣକ ନିଜ ମୁଣ୍ଡରେ 2 ଲକ୍ଷ ରୁଦ୍ରାକ୍ଷର ମାଳ ଧାରଣ କରି ମହାକୁମ୍ଭକୁ ଆସିଛନ୍ତି। ଏହି ମାଳର ଓଜନ ହାରାହାରି 45 କିଲୋଗ୍ରାମ ହେବ। ଏହି ରୁଦ୍ରାକ୍ଷ ମାଳା ପିନ୍ଧିବା ଦ୍ୱାରା ଭାରି ଅନୁଭବ ହୁଏ ନାହିଁ କିମ୍ବା କୌଣସି ଅସୁବିଧା ହୁଏ ନାହିଁ। ଏହି ସାଧୁ ଜଣକ ରୁଦ୍ରାକ୍ଷ ଧାରଣ କରି ନିଜ ଶରୀର ଓ ଆତ୍ମାକୁ ପବିତ୍ର ରଖିବାରେ ବିଶ୍ୱାସ କରନ୍ତି। ତାଙ୍କର ଏହି ନିଆରା ରୂପ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମହାକୁମ୍ଭକୁ ଅଘୋରୀ ମାତା ବି ଆସିଛନ୍ତି। ସେ ନିଜର ଭୟଙ୍କର ସାଧନା ଓ ତନ୍ତ୍ରମନ୍ତ୍ର ପାଇଁ ପରିଚିତ। ସେ ସବୁବେଳେ ସାଧନାରେ ବୁଡ଼ି ରହନ୍ତି। ତାଙ୍କର ଭୟଙ୍କର ରୂପ ଓ ଶକ୍ତି ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଲୋକଙ୍କର ବିଶ୍ୱାସ, ମାତାରାଣୀ ନିଜର ଶକ୍ତି ଓ ସାଧନା ବଳରେ କିଛି ବି ଚମତ୍କାର କରିପାରିବେ। ମୁଣ୍ଡରେ ସର୍ପ ଧାରଣ କରିଥିବା ବାବା। ମହାକୁମ୍ଭକୁ ଆସିଥିବା ଏହି ସାଧୁ ଜଣକ ନିଜ ମୁଣ୍ଡରେ ଜୀବନ୍ତ ସାପ ଧାରଣ କରିଛନ୍ତି। ସେ ବିନା ଭୟରେ ବିଷଧର ସାପକୁ ନିଜ ଜଟରେ ଗୁଡ଼େଇ ରଖନ୍ତି ଓ ଏହାକୁ ନିଜର ଶକ୍ତି ମାନନ୍ତି। ଲୋକେ କହନ୍ତି, ସାପ ସହିତ ରହି ତାଙ୍କ ଶରୀର ଓ ଆତ୍ମାକୁ ଶକ୍ତି ମିଳେ। ଭସ୍ମରେ ହୋଲି ଖେଳୁଥିବା ବାବା। ମହାକୁମ୍ଭକୁ ଆସିଥିବା ଆଖଡ଼ା ବାବୁଙ୍କୁ ଦେଖିଲେ ଅନେକ ଭୟଭୀତ ହୋଇପଡ଼ନ୍ତି। ସେ ଯେତେବେଳେ ମହାକୁମ୍ଭକୁ ଆସନ୍ତି, ଭସ୍ମରେ ହୋଲି ଖେଳନ୍ତି ଓ ନିଜର ନିଆରା ତାଣ୍ଡବରେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। 9 ବର୍ଷ ହେଲା ହାତ ତଳକୁ କରିନଥିବା ବାବା। କୁମ୍ଭ ମେଳାକୁ ଆସିଥିବା ଏହି ସାଧୁ ଜଣକ ଦୀର୍ଘ 9 ବର୍ଷ ହେଲା ନିଜ ହାତକୁ ଏପରି ଟେକି ରଖିଛନ୍ତି। 9 ବର୍ଷ ହେଲା ସେ ନିଜ ବାମ ହାତକୁ ସେହିପରି ହିଁ ରଖିଛନ୍ତି। କିନ୍ତୁ ଯେତେବେଳେ ଲୋକମାନଙ୍କୁ ତାଙ୍କ କଥା ଉପରେ ବିଶ୍ୱାସ ହେଲା ନାହିଁ, ଗୁପ୍ତ କ୍ୟାମେରାରେ ବାବାଙ୍କ ଉପରେ ଏକ ସପ୍ତାହ ପର୍ଯ୍ୟନ୍ତ ନଜର ରଖାଗଲା। କିନ୍ତୁ ବାବା ନିଜ ହାତକୁ ସେହିପରି ହିଁ ରଖିଥିଲେ।